ନମସ୍କାର, ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ଯାହାର ବ୍ୟବହାର ଏବେ ଦିନକୁ ଦିନ ଖୁବ୍ ବଢ଼ି ଚାଲିଛି। ବର୍ତ୍ତମାନ ଏହାକୁ କେତେ ଲୋକ ବ୍ୟବହାର କରୁଛନ୍ତି, କେଉଁ ସୋସିଆଲ ନେଟଓ୍ୱାର୍କ ବେଶୀ ଲୋକପ୍ରିୟ, ଅର୍ଥାତ୍ କେଉଁ ସୋସିଆଲ ନେଟୱାର୍କକୁ ଅଧିକ ଲୋକେ ବ୍ୟବହାର କରୁଛନ୍ତି, ଏନେଇ ଏକ ତଥ୍ୟ ସାମ୍ନାକୁ ଆସିଛି। ମାସକୁ କେତେ ୟୁଜର୍ସ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି, ଆପଣ ବି କ'ଣ ଏହାର ଉତ୍ତର ଜାଣିବାକୁ ଚାହୁଁଛନ୍ତି କି? ତେବେ ଚାଲନ୍ତୁ ଜାଣିବା। ଆଜିର ଇଣ୍ଟରନେଟ୍ ଯୁଗରେ ଯୁବପିଢ଼ି ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡିଆ ସହ ନିଜକୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କରିସାରିଲେଣି। ଦୈନନ୍ଦିନ ଜୀବନର ପ୍ରତ୍ୟେକଟି ଘଟଣା ଦୁର୍ଘଟଣାକୁ ସେୟାର କରିବା ପାଇଁ ହେଉ ବା ଅନ୍ୟାନ୍ୟ କାର୍ଯ୍ୟକଳାପ ପାଇଁ ସୋସିଆଲ ମିଡିଆକୁ ଆମେ ଏକ ଉତ୍ତମ ପୃଷ୍ଠଭୂମି ଭାବେ ବାଛି ନେଇ ସାରିଛନ୍ତି। ସାଧାରଣତଃ ଲୋକମାନେ ହ୍ୱାଟ୍ସଆପ୍, ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମ ଭଳି ମୋବାଇଲ ଆପ୍ର ବହୁଳ ବ୍ୟବହାର କରୁଛନ୍ତି। ଏହି ଆପ୍ ଗୁଡ଼ିକ ମାଧ୍ୟମରେ ଫଟୋ ଓ ଭିଡ଼ିଓ ସେୟାର କରିବା ବହୁତ ସହଜ ବି ହେଉଛି, ଯେଉଁଥିପାଇଁ ଅଧିକାଂଶ ଲୋକେ ଏହି ଆପ୍କୁ ବ୍ୟବହାର କରୁଛନ୍ତି। ଦର୍ଶକ ବନ୍ଧୁ, ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସ ଅନୁସାରେ ମାସକୁ 2.9 ବିଲିୟନ ୟୁଜର୍ସ ଫେସବୁକ୍ରେ ଆକ୍ଟିଭ ରହୁଛନ୍ତି, ୟୁଟ୍ୟୁବରେ 2.2 ବିଲିୟନ, ହ୍ୱାଟ୍ସଆପ୍ରେ 2 ବିଲିୟନ, ୱିଚାଟ୍ ଓ ଇନଷ୍ଟାଗ୍ରାମରେ 1.2 ବିଲିୟନ, ଟିକଟକ୍ରେ 732 ମିଲିୟନ, ଟେଲିଗ୍ରାମରେ 700 ମିଲିୟନ, ସ୍ନାପଚାଟ୍ରେ 528 ମିଲିୟନ, ପିଣ୍ଟରେଷ୍ଟରେ 459 ମିଲିୟନ, ରେଡିଟ୍ରେ 430 ମିଲିୟନ, ଟ୍ୱିଟରରେ 396 ମିଲିୟନ ୟୁଜର୍ସ ଆକ୍ଟିଭ ରହିଛନ୍ତି। ଏଥିରୁ ଜଣାପଡ଼ୁଛି ଫେସବୁକ୍ ସୋସିଆଲ ନେଟୱାର୍କର ବହୁଳ ବ୍ୟବହାର ଲୋକେ କରୁଥିବା ବେଳେ ଟ୍ୱିଟରର ବ୍ୟବହାର ଧୀରେ ଧୀରେ କମୁଛି। କିନ୍ତୁ ଏପଟେ ବିଭିନ୍ନ ଗବେଷଣା ଓ ସର୍ଭେରୁ ଜଣାପଡ଼ିଛି ବିଶ୍ୱରେ ବସବାସ କରୁଥିବା ଅଧାରୁ ଅଧିକାଂଶ ଲୋକେ ଏବେ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି। ଜୁଲାଇ 2022 ସୁଦ୍ଧା ଡାଟା ରିପୋର୍ଟାଲର ତଥ୍ୟ କହୁଛି 100%ରୁ 59% ଲୋକେ ଏବେ ସୋସିଆଲ ମିଡିଆର ବ୍ୟବହାର କରୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି ଛୋଟ ଛୋଟ ପିଲାମାନେ ଏହାର ବହୁଳ ବ୍ୟବହାର କରୁଛନ୍ତି। 13 ବା 13 ବୟସରୁ ଅଧିକ ପିଲାମାନଙ୍କଠାରେ ଏହା ଦେଖାଯାଉଛି। 100%ରୁ 75.5% ଯୁବକ ଯୁବତୀ ୟୁଜ୍ କରୁଛନ୍ତି। ଯଦି ଆମେ ସୋସିଆଲ ମିଡିଆ ୟୁଜର୍ସ ଓ ଟୋଟାଲ ଇଣ୍ଟରନେଟ୍ ୟୁଜର୍ସଙ୍କ କଥା କହିବା, ତେବେ 93.6% ଲୋକେ ବ୍ୟବହାର କରୁଥିବା ଜଣାପଡ଼ୁଛି। ଏହା ସହ ଟୋଟାଲ ସୋସିଆଲ ମିଡିଆ ୟୁଜର୍ସରୁ ଫିମେଲ ସୋସିଆଲ ମିଡିଆ ୟୁଜର୍ସ ହେଉଛନ୍ତି 45.7%, ମେଲ୍ ସୋସିଆଲ ମିଡିଆ ୟୁଜର୍ସ ହେଉଛନ୍ତି 54.3%। ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା 4.70 ବିଲିୟନ ଲୋକେ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି। ଆଉ କିଛି ୟୁଜର୍ସ ପାଖାପାଖି 47 ମିଲିୟନରୁ ଅଧିକ ଲୋକେ ସମୟ ବ୍ୟବଧାନରେ ଏହାକୁ ବ୍ୟବହାର ବି କରୁଛନ୍ତି, ଯେମିତିକି 15 ଦିନକୁ ଥରେ ବା ମାସକୁ ଥରେ। ସେହିପରି ବର୍ଷକୁ ବର୍ଷ ପ୍ରାୟ 227 ମିଲିୟନରୁ ଅଧିକ ଲୋକ ସୋସିଆଲ ମିଡିଆର ବ୍ୟବହାରକୁ ପରିବର୍ତ୍ତନ କରୁଛନ୍ତି। ଏହା ସହ ପ୍ରତିଦିନ ଜଣେ ବ୍ୟକ୍ତି ଦିନକୁ ପାଖାପାଖି 3 ଘଣ୍ଟା ଅର୍ଥାତ୍ 2 ଘଣ୍ଟା 29 ମିନିଟ୍ ଲେଖାଏଁ ସୋସିଆଲ ମିଡିଆରେ ସମୟ ଅତିବାହିତ କରୁଛନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି ଅତ୍ୟଧିକ ମାତ୍ରାରେ ସୋସିଆଲ ମିଡିଆ ବା ଏହିଭଳି ଆପ୍ ଗୁଡ଼ିକର ବହୁଳ ବ୍ୟବହାର ଆପଣଙ୍କୁ ଭବିଷ୍ୟତରେ ମାନସିକ ରୋଗର ଶିକାର କରିପାରେ? ରିପୋର୍ଟ କହୁଛି ଯେଉଁ ବ୍ୟକ୍ତି ଅଧିକାଂଶ ସମୟ ସୋସିଆଲ ମିଡିଆର ବ୍ୟବହାର କରିଥାନ୍ତି ସେମାନେ ମାନସିକ ରୋଗଗ୍ରସ୍ତ ହୋଇପାରନ୍ତି। ବିଶେଷଜ୍ଞଙ୍କର କହିବା ଅନୁସାରେ ଯେଉଁ ବ୍ୟକ୍ତି କ୍ରମାଗତ 1 ଘଣ୍ଟାରୁ ଅଧିକ ସୋସିଆଲ ମିଡିଆର ବ୍ୟବହାର କରିଥାନ୍ତି ସେମାନେ ଖୁବ୍ ଶୀଘ୍ର ମାନସିକ ରୋଗାଗ୍ରସ୍ତ ହୋଇଯିବେ। ଡାକ୍ତରଙ୍କର କହିବା କଥା ୱେବ୍ ସିରିଜ୍, ଗେମ୍ ଭଳି ଆପ୍ ଗୁଡ଼ିକ ଅର୍ଥାତ୍ ଯେଉଁ ଆପ୍ରୁ ପଇସା ରୋଜଗାର କରିହେଉଛି ଅର୍ଥାତ୍ ଟଙ୍କା ରୋଜଗାର କରିହେଉଛି ସେହିଭଳି ଆପ୍ ଲୋକମାନଙ୍କୁ ଅଧିକ ରୋଗଗ୍ରସ୍ତ କରୁଛି। ଏହାଦ୍ୱାରା ଲୋକମାନେ ଅବସାଦ, ସ୍ମୃତିହୀନତା ଭଳି ରୋଗର ଶିକାର ହୋଇଥାନ୍ତି। ବିଶେଷ କରି 14 ବର୍ଷରୁ 24 ବର୍ଷ ମଧ୍ୟରେ ସୋସିଆଲ ମିଡିଆ ବ୍ୟବହାର କରୁଥିବା ଯୁବକ ଯୁବତୀ ମାନସିକ ରୋଗର ଶିକାର ହେଉଥିବା ଦେଖାଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଆପଣଙ୍କର ମତାମତ ଦିଅନ୍ତୁ। ନମସ୍କାର।